ଚଳିତ ବଜେଟ୍ରୁ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର, ରେଲୱେ, ରୁରାଲ ଡେଭଲପମେଣ୍ଟ ଆଦିରୁ ଓଡ଼ିଶା ଭଲ ଲାଭ ପାଇବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମୁଖ୍ୟତଃ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଲାଭ ପାଇପାରିବ ଓଡ଼ିଶା। ଗତଥର ଏଥିରେ 11 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଥିବା ବେଳେ ଚଳିତ ଥର ପ୍ରାୟ 12 ଲକ୍ଷ କୋଟିର ବ୍ୟୟବରାଦ କରାଯାଇଛି। କେନ୍ଦ୍ର ବଜେଟ୍ରୁ ଟେକ୍ସଟାଇଲ, ମତ୍ସ୍ୟ ଚାଷ, ପଶୁପାଳନ କ୍ଷେତ୍ରରେ ଓଡ଼ିଶା ଲାଭ ପାଇବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଏ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚରରେ, ଟ୍ରାନ୍ସପୋର୍ଟ ସେକ୍ଟରରେ, ରେଲୱେ, ରୋଡ଼ୱେଜ୍ ଏସବୁ ବିଷୟରେ, rural development, agriculture and allied service, ଏଗୁଡ଼ିକର ଯେଉଁ ବିତ୍ତୀୟ ପ୍ରବନ୍ଧନ ଭାରତ ସରକାର ରହିଛି, ଏଗୁଡ଼ିକରେ ନିଶ୍ଚିତ ଭାବେ ଓଡ଼ିଶା ଭଳିଆ ରାଜ୍ୟ, ପୂର୍ବୋଦୟର ପ୍ରାଥମିକତା ଥିବା ରାଜ୍ୟ ଲାଭ ପାଇବ। ବିଶେଷ କରି ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବାର ଯୋଜନା ହେଇଛି, ପାଖାପାଖି ଗତ ଥର 11 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇଥିଲା। ଏଇଥର ଏଇଟା ବଢ଼ିକି 12.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରକଳ୍ପ ଉପରେ ଖର୍ଚ୍ଚ ହେବ। ୟାର ଲାଭ ଓଡ଼ିଶା ଭଳିଆ ରାଜ୍ୟକୁ ନିଶ୍ଚିତ ଭାବେ ମିଳିବ। ଅଧିକା ରେଲୱେ ହେବ, ଅଧିକା ରୋଡ଼ୱେଜ୍ ବନିବ, ଅଧିକା ବନ୍ଦର ଇନଫ୍ରାଷ୍ଟ୍ରକ୍ଚର ହେବ, ଅଧିକା ପ୍ରକଳ୍ପ ହେବ। ଏଗୁଡ଼ିକ ହେଲେ ତା ଛାଡ଼ି ଯଦି ମୁଁ ସୂକ୍ଷ୍ମତାରେ ବଜେଟ୍ର ଆହୁରି ଧୀରେ ଧୀରେ ପରିପ୍ରକାଶ ହେବ, textile, fishery, animal husbandry, urbanisation, ଏସବୁ ଗୁଡ଼ିକରେ, ସେମି କଣ୍ଡକ୍ଟର ସେକ୍ଟରରେ, ସବୁ ଗୁଡ଼ିକରେ ଓଡ଼ିଶା ନିଶ୍ଚିତ ଭାବେ ଏଥର ଭଲ ଲାଭ ପାଇବ କେନ୍ଦ୍ରୀୟ ବଜେଟ୍ରୁ। ଏଇଟା ମୋର ପୁରା ବିଶ୍ୱାସ।